କଂଗ୍ରେସ ଦଳର ଯେଉଁ ଅନୁଭବ ହେଇଛି ଯେ ଲୋକେ ଆଗ୍ରହୀ ଅଛନ୍ତି, କିନ୍ତୁ କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗତ 10 ବର୍ଷ ଧରି ବିଜେପି ସରକାର ଶାସନ ଦାୟିତ୍ୱ ନେଲେ, ବହୁ ଆଗ୍ରହରେ ଲୋକେ ତାଙ୍କୁ ଭୋଟ ଦେଲେ। ରାଜ୍ୟରେ ମଧ୍ୟ ଗଲା 23 ବର୍ଷ 25 ବର୍ଷ ହେଲା ନବୀନ ବାବୁଙ୍କୁ ଦେଲେ। ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରକୃତରେ ଦେଶର ଏବଂ ରାଜ୍ୟର ବିକାଶ କ'ଣ ହେଇଛି, ଚାଷୀମାନଙ୍କର ଅବସ୍ଥା କେତେ ପରିବର୍ତ୍ତନ ହେଇଛି, ଯୁବକମାନଙ୍କର କର୍ମନିଯୁକ୍ତି କ'ଣ ହେଇଛି, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ବଢ଼ି ଚାଲିଛି ଏବଂ ସମାଜ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଉଦ୍ୟମ କରାହେଉଛି। ମହାତ୍ମା ଗାନ୍ଧୀ ଏତେ ତ୍ୟାଗ କରି ଏ ଦେଶକୁ ସ୍ୱାଧୀନ କରିଥିଲେ, କ'ଣ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ ଦେଶରେ ଏଇଥିପାଇଁ। ବର୍ତ୍ତମାନ ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର, ଏବେ ସର୍ବବୃହତ୍ତମ ଜନବହୁଳ ଦେଶ। ଏଠି କେତେ ପ୍ରକାର ଧର୍ମ, କେତେ ପ୍ରକାର ସଂସ୍କୃତି, କେତେ ପ୍ରକାର ପରମ୍ପରା ଅଛି। ସମିତିକି ଏକ କରିକି ରହିଲେ ସିନା ଦେଶ ଆଗେଇବ। ଏ ତ ସମିତିକି ଏକ କରିକି ରଖିବାକୁ ଚାହୁଁନାହାନ୍ତି। ଓଡ଼ିଶା କ'ଣ ଗରିବ? ଆମେ ଓଡ଼ିଆ ଭଳିଆ ଗରିବ। ଗୋଟେ ରାଜନୀତି ଆଉ ହେଉନାହିଁ, ଇଏ ରାଜନୀତିଟା ବ୍ୟବସାୟୀକରଣ ହେଇଗଲାଣି।